ବାହାରୁ ପ୍ରାୟୋଜିତ ଆୱାର୍ଡ କିଣିକି ଆଣିକି ଲୋକଙ୍କୁ ଦେଖେଇ ଚକମା ଦେଖେଇବା, ଗୋଟେ ମେକ୍ ଓଭର କରିକି ଇମେଜ ଗୋଟେ ତାଙ୍କର ନିଜର ବୃଦ୍ଧି କରିକି ଆମେ ଏକ ନମ୍ବର ସବୁଥିରେ। ନିଶ୍ଚିତ ଭାବରେ ତମେ କୋଉଥିରେ ଏକ ନମ୍ବର ଆମେ ଜାଣିନୁ, କିନ୍ତୁ ଇଏ ଯେଉଁ ଚିଠି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କ ପାଖରୁ ଆସିଛି, ଓଡ଼ିଶାରେ ଲମ୍ବା ସମୟ ଗୋଟେ ସରକାର ରହିଥିବା ହେତୁ ଚରମ ନିଷ୍କ୍ରିୟତା ୟାଙ୍କ ଭିତରେ ପଶିଗଲାଣି। ଆଉ ସରକାରଙ୍କୁ ପ୍ରଶ୍ନ ଯେତେ ପଚାରିଲେ ବି ସରକାର ଗୋଟେ ମାନେ ଗାଲୁଆ ଭଳିଆ ବାହାରୁ ପ୍ରାୟୋଜିତ ଆୱାର୍ଡ କିଣିକି ଆଣିକି ଲୋକଙ୍କୁ ଦେଖେଇ ଚକମା ଦେଖେଇବା, ଗୋଟେ ମେକ୍ ଓଭର କରିକି ଇମେଜ ଗୋଟେ ତାଙ୍କର ନିଜର ବୃଦ୍ଧି କରିକି ଆମେ ଏକ ନମ୍ବର ସବୁଥିରେ। ନିଶ୍ଚିତ ଭାବରେ ତମେ କୋଉଥିରେ ଏକ ନମ୍ବର ଆମେ ଜାଣିନୁ, କିନ୍ତୁ ଇଏ ଯେଉଁ ଚିଠି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କ ପାଖରୁ ଆସିଛି, ଏଥିରୁ ଜଣାପଡ଼ୁଛି ଯେ ଆପଣ ମହିଳାଙ୍କର ଶିଶୁମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧ ହେଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାରେ ଏକ ନମ୍ବର ଅଛ। NCRB report କହୁଛି ମହିଳା ବିରୋଧୀ ଅତ୍ୟାଚାର ସବୁଠୁ ବେଶୀ ଓଡ଼ିଶାରେ, ସବୁଠୁ ବେଶୀ ଶିଶୁ ଚାଲାନ ଏଇଠି, ଶିଶୁ ଅପହରଣ ଏଇଠୁ, ମହିଳା ଅପହରଣ, ଦୁଷ୍କର୍ମ, ହତ୍ୟା ଏଇଠି ହେଉଛି। ତ ରାଜ୍ୟ ସରକାରଙ୍କୁ ଯଦି ଏଇ ଜିନିଷ ଗୁଡ଼ା ଦେଖାଯାଉନାହିଁ, କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଡିଭଲ୍ୟୁସନ୍ ଅଫ୍ ଟ୍ୟାକ୍ସ କରିକି ଅର୍ଥ ବ୍ୟାପକ ପରିମାଣରେ ଦେଉଛନ୍ତି, ତାକୁ ଆମେ ସବିନିଯୋଗ ନ କରିକିରି ଯଦି ଆମେ ଫାଷ୍ଟ ଟ୍ରାକ୍ ମିନିମମ୍ ସେଟଅପ୍ ନ କରିବା, ତାହେଲେ ଆମେ କାହାକୁ କହିବା? ଯିଏ ଗଣତନ୍ତ୍ରରେ ଯିଏ ଜନପ୍ରତିନିଧି, ଯିଏ ଲୋକଙ୍କର ଭୋଟ ପାଇକିରି ଜିତିକି ସରକାର କରିଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଯେ ସିଏ ଯାହା ଯାହା ଲୋକଙ୍କର ଜନକଲ୍ୟାଣକାରୀ କାମ କରିବା କଥା ତାକୁ ସେ କରିବେ। They are answerable. ଏଇଠି ବିଜୁ ଜନତା ଦଳ ଆନ୍ସରେବଲ୍, ଏଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ସରେବଲ୍। ସେମାନେ ଉତ୍ତର ଦେବା କଥା କ'ଣ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ହେଇନି ତାଙ୍କୁ ପଚାରନ୍ତୁ, ଲ ବିଭାଗର ମନ୍ତ୍ରୀଙ୍କୁ ପଚାରନ୍ତୁ କ'ଣ ପାଇଁ କି ଫାଷ୍ଟ ଟ୍ରାକ୍ କୋର୍ଟ ହେଇପାରୁନି। କେନ୍ଦ୍ର ସରକାର ଏତେ କୋଟି ଟଙ୍କା ଦେଲା ପରେ, ଫାଷ୍ଟ ଟ୍ରାକ୍ କୋର୍ଟ ସେଟଅପ୍ କରିବା ପାଇଁ କି କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦେଲା ପରେ କ'ଣ ପାଇଁ କି ରାଜ୍ୟ ସରକାର କରିପାରୁନାହାନ୍ତି? କାହାକୁ ଘଣ୍ଟ ଘୋଡ଼ଉଛନ୍ତି? କେଉଁ ଲୋକମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି? ଲଗାତାର ଆମେ ଦେଖୁଛୁ ଯେଉଁମାନେ ଅପରାଧ କରୁଛନ୍ତି ବିଶେଷ ଭାବରେ ମହିଳାଙ୍କ ଉପରେ, ତାଙ୍କର ବିଜୁ ଜନତା ଦଳର ଆଇଦର କାର୍ଯ୍ୟକର୍ତ୍ତା ହେଇଛନ୍ତି ବା ବିଜୁ ଜନତା ଦଳର ଛତ୍ର ଛାୟାରେ ରହୁଛନ୍ତି, ଯାହାଫଳରେ ପୋଲିସ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି। ଆଉ ଯଦି କାର୍ଯ୍ୟାନୁଷ୍ଠାନ ହେଇପାରୁନି, ପ୍ରାଇମା ଫେସି ଏଭିଡେନ୍ସ କଲେକ୍ସନ ହେଇପାରୁନି, ଚାର୍ଜସିଟ୍ ଖଣ୍ଡେ ହେଇପାରୁନି, ଆମେ କନଭିକ୍ସନ କେଉଁ ବାଟୁ ଏକ୍ସପେକ୍ଟ କରିବା? ତ ଇଏ ସବୁ ଗୋଟେ ଭିସିୟସ୍ ସାଇକେଲ ଏବଂ ରାଜ୍ୟ ସରକାର ତୁରନ୍ତ ୟା ଉପରେ ନିଅନ୍ତୁ ପଦକ୍ଷେପ। ଇଏ ଗୋଟେ ସାଂଘାତିକ କଥା ଯେ କେନ୍ଦ୍ର ମନ୍ତ୍ରୀଙ୍କୁ ଲେଖିବାକୁ ପଡ଼ିଲା ଏ କଥା। କ'ଣ ପାଇଁ କି ଆମେ ଦିନ ଥାଉ ଥାଉ ଚେତେଇବାନି? କ'ଣ ପାଇଁ ଆମେ ନିଜ ଦାୟିତ୍ୱକୁ ନିଜେ ବୁଝିବାନି? ଆମକୁ ବାରମ୍ବାର କେନ୍ଦ୍ରରୁ କହିବାକୁ ପଡ଼ିବ ଯେ ଓଡ଼ିଶା ସବୁ କଥାରେ ପଛୁଆ ଅଛି, ଓଡ଼ିଶା ସରକାର କାମ କରୁନାହାନ୍ତି ଠିକରେ, ପଇସା ଦେବା ସତ୍ତ୍ୱେ ବି କାମ କରୁନାହାନ୍ତି। ଅତି ଲଜ୍ଜାର କଥା ଓଡ଼ିଶା ପାଇଁ। ଦେଖନ୍ତୁ, ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ ଜାଣିଛି ଯେ ତାଙ୍କର ଓଡ଼ିଶାବାସୀଙ୍କର ସମର୍ଥନ ତାଙ୍କ ସହିତ ନାହିଁ। ତେଣୁ ଯେତେ ପ୍ରକାରର କଳବଳ କୌଶଳ, କେତେବେଳେ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରୁଛନ୍ତି, କେତେବେଳେ SHG ମହିଳାଙ୍କୁ ବ୍ୟବହାର କରୁଛନ୍ତି, କେତେବେଳେ କେଉଁ ବିଶେଷ ବର୍ଗକୁ ବ୍ୟବହାର କରୁଛନ୍ତି। ଆମର ପ୍ରଶ୍ନ ଯେ ବିଜୁ ଜନତା ଦଳର କର୍ମୀ କୁଆଡ଼େ ଗଲେ? ବିଜୁ ଜନତା ଦଳର କର୍ମୀଙ୍କ କାମ ହେଲା ଲୋକଙ୍କ ଭିତରକୁ ଯାଇକି ତାଙ୍କ ଦଳର ପ୍ରଚାର କରିବେ। କାହିଁ ତାଙ୍କ କର୍ମୀ ନାହାନ୍ତି କି? ସେମାନେ SHG group ମହିଳାମାନଙ୍କୁ ପ୍ରେରିତ କରୁଛନ୍ତି ଯାଇକିରି ବିଜୁ ଜନତା ଦଳର କଥା କହିବା ପାଇଁକି। ଆଗରୁ ଆମେ ଦେଖିଛୁ ଯେ SHG group ମାନଙ୍କୁ ନିର୍ବାଚନ ସମୟରେ କିଭଳି ଭାବରେ ସରକାର, ଏଇଠି ବିଜୁ ଜନତା ଦଳର ସରକାର ଭୋଟ ଦେବା ପାଇଁକି ଶାସକ ଦଳକୁ ଏଇଠି ପଇସା ଦେଉଥିଲେ ନିର୍ବାଚନ ସମୟରେ। SHG group ମାନଙ୍କର କୌଣସି ପ୍ରକାର ସଶକ୍ତିକରଣର ବ୍ୟବସ୍ଥା କଲେନି, ନା ତାଙ୍କୁ ଟ୍ରେନିଂ ଦିଆହେଇଛି, ନା ତାଙ୍କର କୌଶଳ ବିକାଶ ହେଇଛି, ନା ତାଙ୍କର ମ୍ୟାନେଜେରିଆଲ ସ୍କିଲ୍ ବିକାଶ ହେଇଛି, ନା ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଇପାରିଲେ, ନା କିଛି ଜିନିଷ ଶିଖିକି ତାର ଉତ୍ପାଦନ କରିପାରିଲେ। କେବଳ ନିର୍ବାଚନ ଆସିଲେ SHG group ମହିଳା ମନେ ପଡ଼ନ୍ତି ନବୀନ ବାବୁଙ୍କୁ। ତେଣୁ ଇଏ ଗୋଟେ ଘୋର ମାନେ ଗଣତନ୍ତ୍ରର ପରିପନ୍ଥୀ କଥା। ଏଇଠି ସାଧାରଣ ଲୋକଙ୍କୁ ଆପଣ ଆପଣଙ୍କର ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରିବା ଏବଂ ଏବେ କର୍ମୀଙ୍କ ଭଳିଆ ବି ବ୍ୟବହାର କରୁଛନ୍ତି, ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ କହୁଛି, ଇଏ ସ୍ପଷ୍ଟ କରୁଛି କୋଉଠି ନା କୋଉଠି ପରୋକ୍ଷରେ ବିଜୁ ଜନତା ଦଳ ସ୍ୱୀକାର କରୁଛି ତାଙ୍କ ପାଖରେ କର୍ମୀ ନାହାନ୍ତି, ସେଥିପାଇଁ କି SHG group ମହିଳାମାନଙ୍କୁ ଏ କାମରେ ସେମାନେ ନିୟୋଜିତ କରୁଛନ୍ତି।